ବରଗଡ଼ରେ ବିଜେପିର ବିକାଶ ଉତ୍ସବରେ କେନ୍ଦ୍ରମନ୍ତ୍ରୀଙ୍କ ଗାଡ଼ି ଉପରକୁ ଟେକା ମାଡ଼, କଳା ପତାକା ପ୍ରଦର୍ଶନ, ଏହାକୁ ନେଇ ରାଜ୍ୟ ରାଜନୀତି ବି ଉଷ୍ମ। ଏ ପ୍ରସଙ୍ଗକୁ ନେଇ ଆଜି ନ୍ୟୁଜ୍ ଆଟ୍ ନାଇନ୍ର ବିତର୍କ, ଆକ୍ରୋଶ ନା ଅସହିଷ୍ଣୁତା? ଏଥିରେ ଭାଗ ନେବାକୁ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ବିଜେଡିର ମୁଖପାତ୍ର ସମୀର ଦାସ, ବିଜେପି ମୁଖପାତ୍ର ସଜ୍ଜନ ଶର୍ମା ଏବଂ କଂଗ୍ରେସର ମୁଖପାତ୍ର ସୁଲୋଚନା ଦାସ। ଆପଣ ସମସ୍ତଙ୍କୁ ଆମର ବିତର୍କକୁ ସ୍ୱାଗତ। ତା ସହିତ ବି ଫୋନ୍ ଲାଇନରେ ଆମ ସହିତ ଯୋଡ଼ି ଯାଇଛନ୍ତି ବରଗଡ଼ର ବିଧାୟକ ଦେବେଶ ଆଚାର୍ଯ୍ୟ। ପ୍ରଥମେ ମୁଁ ତାଙ୍କ ଫୋନ୍ କଲ୍ ନେବାକୁ ଚାହିଁବି। ଶ୍ରୀଯୁକ୍ତ ଆଚାର୍ଯ୍ୟ, ସ୍ୱାଗତ କରୁଛୁ ଓଟିଭିକୁ ଏବଂ ବିତର୍କକୁ। ଶ୍ରୀଯୁକ୍ତ ଆଚାର୍ଯ୍ୟ, ଆଜି ଯେଉଁଭଳି ଭାବେ ପରିସ୍ଥିତି ଉପୁଜିଲା ବରଗଡ଼ର ଗାନ୍ଧୀ ଛକରେ, ଆପଣମାନେ କେନ୍ଦ୍ରମନ୍ତ୍ରୀଙ୍କୁ ପ୍ରତିବାଦ କଲେ, ଠିକ୍ ଅଛି, ଗଣତାନ୍ତ୍ରିକ ରାଷ୍ଟ୍ରରେ ପ୍ରତିବାଦ କିଛି ଅଶୋଭନୀୟ କଥା ନୁହେଁ, ହେଲେ ଆପଣମାନେ ଟେକା ମାଡ଼ କଲେ, ପଛ କାଚ ଭାଙ୍ଗିଛି, ଯଦି କେନ୍ଦ୍ରମନ୍ତ୍ରୀଙ୍କର ମଧ୍ୟ ଏଥିରେ କ୍ଷତି ଘଟି ପାରିଥାନ୍ତା, ଆପଣଙ୍କର ପ୍ରାଥମିକ ପ୍ରତିକ୍ରିୟା କଣ ରହିବ?
ନାଇଁ, ଶୁଣନ୍ତୁ, ଆମେ ଗଣତାନ୍ତ୍ରିକ ପଦ୍ଧତିରେ ବ୍ଲାକ୍ ଫ୍ଲାଗ ଦେଖିକି ପ୍ରତିବାଦ କରୁଛୁ।
ଟେକା ମଧ୍ୟ ମାରିଛନ୍ତି, କାଚ ଭାଙ୍ଗିଛି।
ଆଜ୍ଞା, ଟେକା ଆମେ ଟେକା ମାରିନୁ, କୌଣସି ଅସାମାଜିକ ତତ୍ତ୍ୱ ସେଟା ମାରିଥିବେ, ସେଟାକୁ ମୁଁ ନିଶ୍ଚିତ ଭାବରେ ଦୃଢ ଭାବରେ ନିନ୍ଦା କରୁଛି।
ଶ୍ରୀଯୁକ୍ତ ଆଚାର୍ଯ୍ୟ, କିଏ ମାରିଥିଲେ ଶ୍ରୀଯୁକ୍ତ ଆଚାର୍ଯ୍ୟ?
କିଏ ମାରିଛି ସେଟା ମୁଁ କେମିତି କହିପାରିବି? ସେଟା 3000 କି 4000 ଲୋକ ଥିଲେ ସେଠି ପ୍ରତିବାଦ କରୁଥିଲେ, କିଏ କୋଉ ଅସାମାଜିକ ତତ୍ତ୍ୱ ସେ ଜାଗାରେ ପଶିକି ମାରି ଦେଇଥିବେ।
ଶ୍ରୀଯୁକ୍ତ ଆଚାର୍ଯ୍ୟ, ଆପଣଙ୍କର ବିଜେଡି କର୍ମୀ ନୁହନ୍ତି? ଆପଣମାନେ 7 ଦିନ ପୂର୍ବରୁ ନୋଟିସ୍ ଦେଲେଣି ଆପଣମାନେ ପ୍ରତିବାଦ କରିବେ, 22 ତାରିଖ ଦିନ ପୁରା ଘୋଷଣା କଲେ ଗଣମାଧ୍ୟମ ଆଗରେ ଯେ ଆପଣମାନେ ପ୍ରତିବାଦ କରିବେ, କିନ୍ତୁ ଶାନ୍ତିପୂର୍ଣ୍ଣ ଭାବେ ପ୍ରତିବାଦ କରିବେ କହିଥିଲେ। ଆପଣମାନଙ୍କ ଭିତରୁ କିଏ ଟେକା ମାରିଲା ଆପଣ ଜାଣିନାହାନ୍ତି?
ନା ନା,
ଆପଣ ଜଣେ ଲୋକ ପ୍ରତିନିଧି ଆଜ୍ଞା ଶ୍ରୀଯୁକ୍ତ ଆଚାର୍ଯ୍ୟ, ଏବଂ ସେଠାକାର ସ୍ଥାନୀୟ ପ୍ରତିନିଧି, ଆପଣ କେମିତି କହୁଛନ୍ତି ଏଭଳି ଭାବେ ଗୋଟେ ରଖୁଛନ୍ତି ବକ୍ତବ୍ୟ ଯେ ମୁଁ ଜାଣିନି କିଏ ମାରିଲା, ମୁଁ କେମିତି କହିବି? ଶ୍ରୀଯୁକ୍ତ ଆଚାର୍ଯ୍ୟ,
କିଏ 4000 3000 ଲୋକ ଥିଲେ, କିଏ ମାରିଲା ମୁଁ କେମିତି କହିପାରିବି? ମୁଁ ତ ସେଇ ସାମ୍ନାରେ ବ୍ଲାକ୍ ଫ୍ଲାଗ ଦେଇକି ପ୍ରତିବାଦ କରୁଥିଲି।
ଶ୍ରୀଯୁକ୍ତ ଆଚାର୍ଯ୍ୟ, ଆପଣଙ୍କ ଏରିଆକୁ ଯେତେବେଳେ ଯାଉଛନ୍ତି କେନ୍ଦ୍ରୀୟ ନେତା, ଆପଣଙ୍କର ମଧ୍ୟ ଗୋଟେ ଗୁରୁଦାୟିତ୍ୱ ନାହିଁ କି? ଆପଣ ମଧ୍ୟ ଉତ୍ତରଦାୟୀ ନୁହନ୍ତି କି ତାଙ୍କୁ ସୁରକ୍ଷା ଦେବା ପାଇଁ?
ନିଶ୍ଚିତ ଭାବରେ ରହିଛି। ଆମେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିଥିଲେ, ତାଙ୍କୁ ଆମେ ସ୍ୱାଗତ କରିଥିଲୁ। ଯେତେବେଳେ ଆସିଥିଲେ ଆମେ ବିଭିନ୍ନ କିସମର ଦାବି ରଖିଥିଲୁ। ଦରଦାମ ହୁ ହୁ ବଢୁଛି, ଚାଷୀଙ୍କର ସମସ୍ୟା ବଢୁଛି, ଚାଷୀଙ୍କର ମିନିମମ୍ ସପୋର୍ଟ ପ୍ରାଇସ୍ 2500 ଟଙ୍କା ଘୋଷଣା ପାଇଁ ଆମେ ଦାବି କରିଥିଲୁ। ବରଗଡ଼ଠାରେ ଗୋଟେ କୃଷି ବିଶ୍ୱବିଦ୍ୟାଳୟ ପାଇଁ ଦାବି କରିଥିଲୁ। ସେ କୌଣସି କାର୍ଯ୍ୟକ୍ରମ ପରିପୂରଣ ହେଲାନି, ଜନ ଆକ୍ରୋଶର ଶିକାର ହେଇଥିବେ।
କିନ୍ତୁ ଆଜି ତ ବିରୋଧ କରିବେ ବୋଲି ପୂର୍ବରୁ ହିଁ ଆପଣମାନେ ମାଇଣ୍ଡ ସେଟ୍ କରିଦେଇଥିଲେ କି 7 ଦିନ ପୂର୍ବରୁ ହିଁ ଆପଣମାନେ ନୋଟିସ୍ ଦେଇଥିଲେ ବିରୋଧ କରିବେ ବୋଲି। ଆଜି ପାଇଁ କେମିତି ଆପଣ କହୁଛନ୍ତି ଆପଣ ଦାୟୀ ନୁହନ୍ତି, ଆପଣ ଜାଣିନାହାନ୍ତି କିଏ କଲା? ଯେବେ କି ବିଜେଡି ପ୍ରୋଟେଷ୍ଟ କରୁଥିଲା, ଆମେ ଦେଖିପାରୁଛୁ ବିଜେଡି କଳା ପତାକା ଦେଖାଉଛି, ଆପଣଙ୍କ ବିଜେଡିର କର୍ମୀମାନେ ଦେଖାଉଛନ୍ତି, ଆପଣ ସେଠି ଉପସ୍ଥିତ ଥିଲେ, ଆପଣ କହୁଛନ୍ତି ମୁଁ ଜାଣିନି କିଏ କଲା।
ଆଜ୍ଞା, ଗୋଟେ 3000 କି 4000 ଲୋକଙ୍କର ମବ ଥିଲା, ସେ ଭିତରେ କିଏ ଯଦି କଣ କରିଥିବ ମୁଁ କେମିତି ତାର ଉତ୍ତର ଦେଇପାରିବି?
ଶ୍ରୀଯୁକ୍ତ ଆଚାର୍ଯ୍ୟ, ଆପଣ ସେଠିକାର ବିଧାୟକ, ଗୋଟେ ପ୍ରଶ୍ନ ମୋର ଆପଣଙ୍କୁ, ପୋଲିସ ଏ ବିଷୟରେ ଅବଗତ ଥିଲା? କାହିଁକିନା ଆପଣମାନେ ପୂର୍ବରୁ କହିଥିଲେ ଆପଣ ପ୍ରତିବାଦ କରିବେ, ପୋଲିସ ଏ ବିଷୟରେ କେମିତି ଜାଣିପାରିଲା ନାହିଁ? ଗୁଇନ୍ଦା ବିଭାଗ କିଭଳି ଭାବେ ଜାଣିପାରିଲେ ନାହିଁ? କିଭଳି ଭାବେ ପୂର୍ବରୁ ବିଜେପିକୁ ସୂଚେଇ ଦେଲେ ନାହିଁ ଯେ ପ୍ରତିବାଦ ହେବାର ଅଛି, କିମ୍ବା ପୋଲିସ ପୂର୍ବରୁ କାହିଁକି ଅଟକାଇଲା ନାହିଁ ବିଜେଡି କର୍ମୀଙ୍କୁ?
ପୋଲିସ ତ ଅଟକେଇଥିଲେ ଆମକୁ, ଆମେ ତ ରୋଡ ଉପରେ ରୋଡ ସାଇଡରେ
କିନ୍ତୁ ଆପଣ ପୋଲିସକୁ ମାଡ଼ିକି ଗଲେ, କାଚକୁ ମାରିଲେ ଟେକା ଏବଂ କାଚ ଭାଙ୍ଗିଲା, ପୋଲିସ ଅଟକେଇଥିଲା। କିନ୍ତୁ
ପୋଲିସ ଅଟକା ହେଇଥିଲା, କିଏ କଣ କଲା ସେ ବିଷୟରେ ମୁଁ କେମିତି ମନ୍ତବ୍ୟ ଦେବି?
ଶ୍ରୀଯୁକ୍ତ ଆଚାର୍ଯ୍ୟ, ଆପଣ କହିପାରିବେ କି ବିଜେଡି ଏଥିପାଇଁ ପୁରା କୌଣସି ମତେ ଦାୟୀ ନୁହେଁ ବୋଲି, ଆପଣ ଦାୟୀ ନୁହନ୍ତି ବୋଲି?
ବିଲକୁଲ ନୁହଁ।
ଠିକ ଅଛି, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଆଚାର୍ଯ୍ୟ। ଥିଲେ ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟ ଏବଂ ଯାହା ସେ ବକ୍ତବ୍ୟ ରଖୁଥିଲେ ଆପଣମାନେ ଶୁଣୁଥିଲେ। ମୁଁ ଆରମ୍ଭ କରିବାକୁ ଚାହିଁବି ସମୀର ଦାସଙ୍କ ଠାରୁ। ଶ୍ରୀଯୁକ୍ତ ଦାସ, ବିଜେପିର ବିକାଶ ଉତ୍ସବ ଥିଲା ଏବଂ ବିଜେଡି ତରଫରୁ ଆଜି ପ୍ରୋଟେଷ୍ଟ କରାଗଲା, ଯେଉଁଭଳି ଢଙ୍ଗରେ ପ୍ରୋଟେଷ୍ଟ କରାଗଲା ତା ସମସ୍ତଙ୍କ ସାମ୍ନାରେ ଅଛି ଏବଂ ଆଜିଠାରୁ ସବୁଠାରୁ ଚର୍ଚ୍ଚିତ ଖବର। ଶ୍ରୀଯୁକ୍ତ ଦାସ, ଆପଣଙ୍କର ପ୍ରାଥମିକ ପ୍ରତିକ୍ରିୟା?
ପ୍ରଥମ କଥା ହେଉଛି, ଏ ଯେଉଁ ଟେକାମାଡ଼ ହେଲା ବା ଯେଉଁ ହିଂସା ହେଇଛି, ୟାକୁ ଆମେ ନିନ୍ଦା କରୁଛୁ। ପ୍ରତିବାଦ ତ ନିଶ୍ଚିତ ହେବା ପାଇଁ ନିଷ୍ପତ୍ତି ହେଇଥିଲା। ତାର କାରଣ ପାଇଁ ଜାଣିଛୁ, ଯେଉଁ ବିକାଶ ଉତ୍ସବ କହୁଛନ୍ତି, ଆମେ ବି ଆଶା କରୁଥିଲୁ ଗଣମାଧ୍ୟମ ମଧ୍ୟ କହିବା ଉଚିତ ଥିଲା କ'ଣ ବିକାଶ ସେଠି କରିଥିଲେ ଯାଇଥିଲେ। ଆପଣ ଜାଣିଥିବେ କି ନାହିଁ ମୁଁ ଜାଣିନି, ଗୋଟେ 22 ଲକ୍ଷ ଟଙ୍କାର ଘରଟେ କେବଳ ଉଦ୍ଘାଟନ କରିବାକୁ ଯାଇଥିଲେ କେନ୍ଦ୍ରମନ୍ତ୍ରୀ। କେତେ ଟଙ୍କା ରାଜସ୍ୱ ଖର୍ଚ୍ଚ ହେଲା ଯଦି କହିଥାନ୍ତେ ଆମେ ଦଳୀୟ ବୈଠକ କରିବାକୁ ଯାଉଛୁ, ଆମର ସେଥିରେ କିଛି କଥା ନଥିଲା। ତ ବିକାଶ ଉତ୍ସବ ନାଁରେ ଆପଣ ପାଖେ ଖବର ଥିବ ଆଜି କ'ଣ ସେ କରିବାକୁ ଯାଇଥିଲେ। ଗୋଟେ 22 ଲକ୍ଷ ଟଙ୍କାର ଘରଟିଏ ଉଦ୍ଘାଟନ କରିବା ପାଇଁ ଯାଇଥିଲେ ବିକାଶ ଉତ୍ସବ ନାଁରେ। ସେଠିକି ପ୍ରଧାନମନ୍ତ୍ରୀ ଦୁଇ ଦୁଇ ଥର, ନିର୍ବାଚନ ପୂର୍ବରୁ ଥରେ, ନିର୍ବାଚନ ପରେ ଥରେ, ତ ଦୁଇଥର କ'ଣ ବରଗଡ଼ ଜିଲ୍ଲାବାସୀଙ୍କ ପାଇଁ ପ୍ରଧାନମନ୍ତ୍ରୀ କରିଛନ୍ତି ସେ କଥା ଆପଣ ଜାଣିଛନ୍ତି। ତ ବହୁତ କାଲି କେବଳ 2 ବର୍ଷ କାଳ ଭାଷଣ ବାଜି ବ୍ୟତୀତ ଓଡ଼ିଶାର ସ୍ୱାର୍ଥ ସାଧନ ହେଲା ଭଳିଆ କାର୍ଯ୍ୟ କିଛି ନାହିଁ କି ବରଗଡ଼ର କିଛି ନାହିଁ। ସେଥିପାଇଁ।
ବରଗଡ଼ ବିଜୁ ଜନତା ଦଳ ତାର ପ୍ରତିବାଦ କରିବା ପାଇଁ ନିଷ୍ପତ୍ତି ନେଇଥିଲା ଏବଂ ପ୍ରତିବାଦ କରିବାର ଆବଶ୍ୟକତା ଥିଲା, କାହିଁକିନା ଆମେ ଯୋଉ MSP ଯୋଉ ଧାନର ସହାୟକ ଦର ଯୋଉଟା 250 ଟଙ୍କା ଆମେ କରିବା ପାଇଁ ଆମେ କରିଥିଲେ।
ଶ୍ରୀଯୁକ୍ତ ଦାସ, ଶ୍ରୀଯୁକ୍ତ ଦାସ, ପ୍ରତିବାଦ ଏଭଳି ଢଙ୍ଗରେ?
ଆଜ୍ଞା, ନା, ଏଭଳି ମୁଁ ପ୍ରଥମରୁ କହିଲି ନା, ନିନ୍ଦା କରିଛି।
ଶ୍ରୀଯୁକ୍ତ ଦାସ, ପ୍ରତିବାଦ ଏଭଳି ଢଙ୍ଗରେ?
ଯୋଉମାନେ ଶୁଣନ୍ତୁ, ଯିଏ କରିଥିବେ ସେମାନେ, ଯୋଉ ଆମର ବନ୍ଧୁ ଦେବେଶ ଆଚାର୍ଯ୍ୟ ବନ୍ଧୁ କହୁଥିଲେ, ମୋର ଆଜ୍ଞା ଅଭିଜ୍ଞତା ଅଛି। ଅତୀତ ଦିନରେ ଯେତେବେଳେ ଆମେ ରାଜନୈତିକ ଭାବେ, ମୋର କାଲି ଭଳି ମନେ ଅଛି, 84 ମସିହାରେ ଯେତେବେଳେ ଛାତ୍ର ଆନ୍ଦୋଳନରେ ଆମେ ଭିତରେ ଥିଲୁ, ସେତେବେଳେ କଂଗ୍ରେସ ସରକାରରେ ଥିଲେ। ତେଣୁ କିଛି ଅସାମାଜିକ ଲୋକ ସେମାନେ ଆସିକିରି ପୋଲିସ ଉପରେ ମାଡ଼ କରିକିରି ପୋଲିସ କିପରି ଭାବରେ ଆମକୁ ବାଡ଼େଇବ, ଆମକୁ ବାନ୍ଧିବ, ଏ କଥାଟାକୁ ଆମେ ଅତୀତ ଦିନରେ ଆମେ ଦେଖିଛୁ। ତେଣୁ ସେହିପରି ଭାବରେ କିଛି ଅସାମାଜିକ ତତ୍ତ୍ୱର ଲୋକ ଯେତେବେଳେ ବିଜୁ ଜନତା ଦଳର ପ୍ରତିବାଦକୁ ଆଧାର କରି ତାଙ୍କ ଭିତରେ ପଶିକିରି ଯେଉଁମାନେ କି ଢେଲା ମାରିଛନ୍ତି ଏବଂ କାଚ ଭାଙ୍ଗିଛି, ଆଉ ଯାହାକୁ ବିଜୁ ଜନତା ନାଁରେ ଦଳ ନାଁରେ ଦବା ପାଇଁ ଯେଉଁମାନେ ଘଟଣା ପ୍ରୟାସ ଚାଲିଛି ଏବଂ ସ୍ପଷ୍ଟ ଭାବରେ ନିର୍ଦ୍ଦେଶ ଯାଇସାରିଛି, ଆପଣ ଜାଣିଛନ୍ତି ଏହା।
ଗୋଟେ ଜିନିଷ ଶ୍ରୀଯୁକ୍ତ ଦାସ, ଟିକେ ଶୁଣନ୍ତୁ, ଟିକେ ଶୁଣନ୍ତୁ। ବାଣୀ ବିହାରରେ ଷ୍ଟୁଡେଣ୍ଟ ୟୁନିୟନ ଫଙ୍କସନ ହେଇଥିଲା, ଆଟେଣ୍ଡ କରିବାକୁ ମୁଖ୍ୟମନ୍ତ୍ରୀ ଯାଇଥିଲେ, ମୁଖ୍ୟମନ୍ତ୍ରୀଙ୍କ କାରକେଡ ଉପରକୁ ଅଣ୍ଡା ମାଡ଼ ହେଇଥିଲା, ସେଇଠି ଆପଣମାନେ ଲଗେଇଥିଲେ 307 ଦଫା, ଛାତ୍ର କଂଗ୍ରେସର ନେତାମାନଙ୍କୁ ଗିରଫ କରାଯାଇଥିଲା। ଏଇଠି ଆପଣ କୋଉ ଦଫା ଲଗେଇବେ ଆଜି?
ମୁଁ ଜାଣିନି କଣ ଦଫା ଲାଗୁଛି, ପୋଲିସ ସେ କଥା କହିବ। ଆପଣ ଜାଣିଛନ୍ତି ପୋଲିସ ଡିଆଇଜି ମଧ୍ୟ ଦୁଃଖ ପ୍ରକାଶ।
ସାମାନ୍ୟ ଅଣ୍ଡା ମାଡ଼ ପାଇଁ 307 ଦଫା ଲାଗିଥିଲା, କାଚ ଭାଙ୍ଗିଛି, ଟେକା ମାଡ଼ ହେଇଛି, କାଚ ଭାଙ୍ଗିଛି, କେନ୍ଦ୍ରମନ୍ତ୍ରୀ ମଧ୍ୟ ଆହତ ହୋଇଥାଇ ପାରନ୍ତି, ମାନେ ହୋଇଥାନ୍ତେ ଯଦି ବହୁତ ସମ୍ଭାବନା ଅଛି।
ମୋ କଥା ଟିକେ ଶୁଣନ୍ତୁ। ମୁଁ ପୁରା ଆପଣଙ୍କର ଏଇ ମତ ସହିତ ଏକମତ। ଆମେ ନିନ୍ଦା କରୁଛୁ, ହିଂସାକୁ ନିନ୍ଦା କରୁଛୁ। ବିଜୁ ଜନତା ଦଳ କେବେ ହିଂସା ଉପରେ ବିଶ୍ୱାସ କରେ ନାହିଁ। ଅନ୍ୟାନ୍ୟ ରାଜନୈତିକ ଦଳ ଆପଣ ଜାଣିଛନ୍ତି, ଭାରତୀୟ ଜନତା ପାର୍ଟି ଗୋଟେ ଏମଏଲଏ କୁ ଜବରଦସ୍ତି ବିଜେପି ଟୋପି ପିନ୍ଧାଇ ତା ଗାଡି ଭାଙ୍ଗି ଆପଣଙ୍କ ଗଣମାଧ୍ୟମରେ ଦେଖିଥିଲେ।
ସେ ବିଷୟରେ ନିଶ୍ଚିତ ରୂପେ ମୁଁ ସଜ୍ଜନ ଶର୍ମାଙ୍କ ପାଖକୁ ଯିବି।
ମୁଁ ଯାଉନି ସାରିକି ହିଂସା ଉପରେ ସେମାନେ ବିଶ୍ୱାସ, ବିଜୁ ଜନତା ଦଳ ହିଂସାରେ ବିଶ୍ୱାସ କରେ ନାହିଁ।
ହଁ,
ପ୍ରତିବାଦ କରିବାର ଆବଶ୍ୟକତା ଥିଲା, ପ୍ରତିବାଦ କରିଛନ୍ତି, ଠିକ ଅଛି। ଆମେ କେବେ ହିଂସା ଉପରେ ବିଶ୍ୱାସ କରିନାହୁଁ ଏବଂ ଯେଉଁମାନେ ଏକଥା କରିଛନ୍ତି ତାଙ୍କ ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ପାଇଁ ନିଶ୍ଚିତ ଭାବରେ ନିର୍ଦ୍ଦେଶ ଯାଇଛି ଏବଂ ଦୃଢ କାର୍ଯ୍ୟାନୁଷ୍ଠାନ ହେବା ଦରକାର।
ପ୍ରତିବାଦ ମଧ୍ୟ ଠିକ ଭାବେ ହୋଇନି, ଟେକା ମାଡ଼ ହୋଇଛି, ଯାହାକୁ ନେଇ ଆମେ ଆଜି ଚର୍ଚ୍ଚା କରୁଛେ, ଆଲୋଚନା କରୁଛେ, ବିତର୍କ କରୁଛେ। ଶ୍ରୀଯୁକ୍ତ ଦାସ, ଅଟକିବାକୁ ଚାହିଁବି, ସଜ୍ଜନ ଶର୍ମା ପାଖକୁ ଯିବାକୁ ଚାହିଁବି। ଶ୍ରୀଯୁକ୍ତ ଶର୍ମା, କଣ ରହିବ ଆପଣଙ୍କର ପ୍ରାଥମିକ ପ୍ରତିକ୍ରିୟା? ଦେବେଶ ଆଚାର୍ଯ୍ୟ ଆଉ ଟିକେ ଆଗରୁ ଫୋନ ଲାଇନରେ ଥିଲେ ଏବଂ ସେ କହିଲେ 3ରୁ 4 ହଜାର ଲୋକେ ଥିଲେ, ପ୍ରୋଟେଷ୍ଟ କରିଥିଲେ, ସେଥିପାଇଁ ଆମେ ଦାୟୀ ନୁହେଁ, କିଏ କରିଛି ଆମେ ଜାଣୁ, ଟେକା ମାଡ଼ ହେଲେ ବିଜେଡି କର୍ମୀ କରିନାହାନ୍ତି।
ନାଇଁ, ଏକଥା ସ୍ପଷ୍ଟ ଭାବରେ ସୂଚାଉଛି ବିଜୁ ଜନତା ଦଳର ସଂସ୍କୃତି କ'ଣ। କଥା ହେଉଛି, ନୀତିନ ଗଡ଼କରୀ ଆସିଲେ, ରାଜରାସ୍ତା ଉଦ୍ଘାଟନ ହେବ, ମୁଖ୍ୟମନ୍ତ୍ରୀ ନିଜେ ଉପସ୍ଥିତ, ଆଙ୍କର କୃଷିମନ୍ତ୍ରୀ ଯେଉଁ ଭାଷାରେ ଧମକ ଦେଲେ, ମାନେ କେନ୍ଦ୍ରମନ୍ତ୍ରୀ ଓଡ଼ିଶାରେ ଉପସ୍ଥିତ, ଓଡ଼ିଶାର ଅତିଥି, ମୁଖ୍ୟମନ୍ତ୍ରୀ ବସିଛନ୍ତି, ସେ ଗୋଟେ ଷ୍ଟେଜରେ ଗଡ଼କରୀଙ୍କୁ ଯେଉଁ ଭାଷାରେ ଗାଳି ଦେଲେ, କେବଳ ତା ନୁହଁ, ଆଜି ବି ସେଇ ମନ୍ତ୍ରୀ କହିଲେ ଯେ ବାସ୍ତବରେ ଏୟାରପୋର୍ଟରୁ ବିଦା କରିଦେବା ଉଚିତ ଥିଲା। ଏ ଯେଉଁ ଭାଷା ବ୍ୟବହାର କରୁଛନ୍ତି, ଏଇଟା ପରିଚୟ କରିଦେଉଛି ଯେ କୋଉ ସଂସ୍କୃତିରେ ବିଜୁ ଜନତା ଦଳ ବିଶ୍ୱାସ କରୁଛି, କୋଉ ଗଣତାନ୍ତ୍ରିକ ବ୍ୟବସ୍ଥାରେ।
ରାଇଟ୍। ଶ୍ରୀଯୁକ୍ତ ଦାସ, ଏୟାରପୋର୍ଟରୁ ବିଦା କରିବା ଉଚିତ ଥିଲା, ପ୍ରଦୀପ ମହାରଥୀ ବକ୍ତବ୍ୟ ରଖିଛନ୍ତି, କେତେ ଦୂର ଯଥାର୍ଥ?
ମୁଁ
ଗୋଟେ କେନ୍ଦ୍ରମନ୍ତ୍ରୀ ଆସୁଛନ୍ତି ରାଜ୍ୟ
ଦିନେ ମୁଖ୍ୟମନ୍ତ୍ରୀ,
ୟାକୁ କେବେ ଗ୍ରହଣ କରୁନି ଯଥାର୍ଥ ବୋଲି, ମୁଁ ଜମା କହୁନାହିଁ।
ଗସ୍ତରେ,
ମୁଁ ୟାକୁ ମୋ ନେତା ଦଳର ସେ ଦଳ କହୁନି, ମନ୍ତ୍ରୀ ଜଣେ କିଏ କହିଛନ୍ତି, ତାଙ୍କୁ ନିଶ୍ଚିତ ଭାବରେ Chief Minister take care of it, he should not say like this.
ଆପଣଙ୍କ ଦଳର ନେତା ତ କହିଛନ୍ତି
ଏ କଥାରେ କିଛି କଥାଟା ହେଉଛି
ଦିନେ
ଏ କଥା ଭୁଲ, ଆପଣ ମାନୁଛନ୍ତି ଏ କଥା ଭୁଲ?
ଦ୍ୱିମତ ହବାର ନାହିଁ। ନିଶ୍ଚିତ ଭାବରେ କହିବା ଜମା ଏ କଥାରେ ପ୍ରତିବାଦ କରିବାର ଅଧିକାର ଅଛି, ଆମେ ପ୍ରତିବାଦ
ମୁଖ୍ୟମନ୍ତ୍ରୀ ତାଗିଦ କରିନାହାନ୍ତି,
ବିଲକୁଲ ଅଛି,
କରିବା।
ଦୁଃଖ ପ୍ରକାଶ କରିନାହାନ୍ତି।
ଗଣତାନ୍ତ୍ରିକ ରାଷ୍ଟ୍ରରେ ପ୍ରତିବାଦ କରିବାର ଅଧିକାର ଅଛି, ହେଲେ ଏଭଳି ଢଙ୍ଗରେ ନୁହେଁ, ଆପଣ କାହାକୁ କ୍ଷତି ପହଞ୍ଚାଇ ପାରିବେ ନାହିଁ
ନାଇଁ, ଏ ଯୋଉ ବିକାଶ ନାଁରେ 28 କୋଟି 22 ଲକ୍ଷ ଟଙ୍କାର ଘରକୁ ଉଦ୍ଘାଟନ କରିବାକୁ, ବିକାଶ ସମାବେଶ କରିବାକୁ ଯାଇଥିଲେ,
ଏବଂ ସରକାରଙ୍କର ଗୁରୁ ଦାୟିତ୍ୱ ସମସ୍ତଙ୍କୁ ସୁରକ୍ଷା ଦେବା, କେନ୍ଦ୍ରମନ୍ତ୍ରୀଙ୍କୁ ଖାସ କରି ସୁରକ୍ଷା ଦେବା ଯେତେବେଳେ ସେ ରାଜ୍ୟ ଗସ୍ତ କରୁଛନ୍ତି। ଶ୍ରୀଯୁକ୍ତ ଶର୍ମା, କଣ ଆପଣ କହୁଥିଲେ ଯାହା?
ନାଇଁ, ମୁଁ କହିବା ପାଇଁ ଚାହୁଁଛି, ଇଏ ଗୋଟେ ସଂସ୍କୃତି। ଯୋଉ କଥାଟା IOCL ର ଉଦ୍ଘାଟନ ସମୟରେ ଘଟିତ ହେଲା, ଏକଥା ବରଦାସ୍ତ କରିପାରୁନାହାନ୍ତି ଯେ ବାସ୍ତବରେ ଆଜି ଯାଏଁ ଓଡ଼ିଶାବାସୀଙ୍କୁ ଯୋଉ ବିଭ୍ରାନ୍ତ କରି ଆସିଥିଲେ। କଥା ହଉଛି, ଦେବାଶିଷ ସାମନ୍ତରାୟ ବାଡ଼ି ଧରିକିରି ବୁଲିଲେ ପାରାଦୀପରେ, କିଏ ଆସିବ ଦେଖିବା, ମାନେ ସେ ପ୍ରୋଗ୍ରାମକୁ ବିଫଳ କରିବାର ସମସ୍ତ ପ୍ରକାର ଉଦ୍ୟମ କରାଗଲା। ଏକଥା ଆପଣମାନେ ଦୃଶ୍ୟ ଦେଖେଇଛନ୍ତି,
ଆଚ୍ଛା,
ହଜାର ହଜାର
ମୁଁ କହୁନାହିଁ।
ଆଇଓସିଏଲ ବେଳେ ଆପଣମାନେ କଣ କରିଥିଲେ?
ହଜାର ହଜାର ଲୋକ ଆମର ଯାଇଥିଲେ ବିଫଳ କରିବାକୁ।
ନିଆଳି ବିଧାୟକ ଶ୍ରୀଯୁକ୍ତ ଦାସ, ଟିକେ ନିଆଳି ବିଧାୟକ ଯିଏ ଥିଲେ ପ୍ରମୋଦ ମଲ୍ଲିକ, ସିଏ ଯେତେବେଳେ ଯାଇଥିଲେ ଆଇଓସିଏଲ ଲୋକାର୍ପଣ ଉତ୍ସବରେ, ଆପଣ ତାଙ୍କୁ ଅଟକାଇଥିଲେ, ତାଙ୍କୁ ଓହ୍ଲେଇଥିଲେ, ବିଜେପିର ଟୋପି ପିନ୍ଧେଇଥିଲେ, ଜବରଦସ୍ତ ରାସ୍ତାରେ ଚଳେଇଥିଲେ ଏବଂ ବିଜେପି ଜିନ୍ଦାବାଦ କୁହନ୍ତୁ ବୋଲି କହିଥିଲେ।
ନାଇଁ, ଆପଣ ଦେଖେଇଛନ୍ତି, ନିଆଳି ବିଧାୟକଙ୍କୁ ଦେଖେଇଛନ୍ତି, ନିଆଳି ବିଧାୟକଙ୍କୁ ଆପଣ ଦେଖେଇଛନ୍ତି। ନାଇଁ, ଆପଣ ନିଆଳି ବିଧାୟକଙ୍କୁ ନାଇଁ, ନିଆଳି ବିଧାୟକଙ୍କୁ ଦେଖେଇଲେ, ନାଇଁ, ତାଙ୍କର ବକ୍ତବ୍ୟ ବି ଆପଣ ଦେଖେଇଲେ, ବିଜେପି ଲୋକଙ୍କର ବକ୍ତବ୍ୟ ଦେଖେଇଲା।
ଆପଣମାନେ କଲା ବେଳେ ସେଟା ଶାଳୀନତା, ଏଇଟା ଅଶାଳୀନତା।
ଇଏ କାର୍ଯ୍ୟକ୍ରମ ପୂର୍ବରୁ 3 ଦିନ ପୂର୍ବରୁ ଯୋଉଭଳି ଭାବରେ ସ୍ନେହାଙ୍ଗିନୀ ଛୁରିଆ କ୍ୟାମ୍ପ କଲେ, ଯୋଉଭଳି ଭାବରେ ସାଂସଦ ପ୍ରଭାତ ସିଂ ସେଠି ପଡ଼ିକି ରହିଲେ, ଯୋଉ ପ୍ରକାର ଯୋଉ କଣ କଲେ, କଣ ନାଇଁ, କଣ ପଲିଟିକାଲ ଡିସିଜନ?
ଆମେ ତ ବିରୋଧ କରିବୁ ବୋଲି ଆମେ This is political decision. ବିରୋଧ କରିବା ଆବଶ୍ୟକତା ଥିଲା, ବିରୋଧ ପ୍ରଧାନମନ୍ତ୍ରୀ ଦୁଇ ଦୁଇ ଥର ଯାଇଛନ୍ତି, କଣ କରିଛନ୍ତି ବରଗଡ଼ ପାଇଁ?
ପଲିଟିକାଲ ଡିସିଜନ ହଉଛି ଢେଲା ମାଡ଼ କରିବା, ଢେଲା ମାଡ଼ କରିବା, ତାଙ୍କ ଉପରେ ଆକ୍ରମଣ କରିବା, ଓଡ଼ିଶାର ସଂସ୍କୃତି ବିରୋଧୀ କାମ, ବରଗଡ଼ର ବିରୋଧୀ କାମ।
ଦେନା ତାକୁ ଆମେ ବିରୋଧ କରୁଛୁ। ନୋ ନୋ, ଢେଲା ମାଡ଼କୁ ଆମେ ଘୋର ବିରୋଧ କରୁଛୁ, ତାକୁ ନିନ୍ଦା କରୁଛୁ।
ଆପଣ ବରଗଡ଼, ଆପଣ ନାଇଁ, ମୋର କହିବା କଥା ହଉଛି, ଆପଣଙ୍କ ପାଖରେ ପୋଲିସ ଅଛି, ଆପଣଙ୍କ ପାଖରେ ପ୍ରଶାସନ ଅଛି, ମୁଖ୍ୟମନ୍ତ୍ରୀ ନିଜେ ହଉଛନ୍ତି ସେ ବିଭାଗର ମୁଖ୍ୟ।
ଯିଏ କରିବେ ଅସାମାଜିକ ଲୋକ, ତାଙ୍କ ଉପରେ ଆକ୍ସନ ହଉ କହୁଛୁ ଆମେ। ପୋଲିସ ପ୍ରଶାସନ ଫେଲ ହେଇଛି ବୋଲି ଦୁଃଖ ପ୍ରକାଶ କରିସାରିଛନ୍ତି ଡିଆଇଜି।
କିଏ? ନାଇଁ, ଦୁଃଖ ପ୍ରକାଶ କଲେ ହବ ନାହିଁ,
ଟିକେ ସମୀର ବାବୁ, ଟିକେ। ହଁ,
ଡିଆଇଜି କହିଛନ୍ତି ଦୁଃଖ ପ୍ରକାଶ କରିଛନ୍ତି।
ମୋର ଦୁଃଖ ପ୍ରକାଶ କଲେ ହବ ନାହିଁ।
ଡିଆଇଜି ମଧ୍ୟ କହିଛନ୍ତି କାର୍ଯ୍ୟାନୁଷ୍ଠାନ ନିଆହବ।
ଯୋଉ କଥା ଆପଣ ସରକାରୀ ଦଳ ହେଇକରି ଭିଆଇଲେ, ସରକାରୀ ଦଳ ହେଇକରି ଭିଆଇଲେ ଘଟଣା ଏବଂ ଦୁଃଖ ପ୍ରକାଶ କରିବେ ପୋଲିସ
ୟେସ୍, କାର୍ଯ୍ୟାନୁଷ୍ଠାନ ନିଆହବ ନିଶ୍ଚିତ।
ଆପଣ ମାନେ କେନ୍ଦ୍ରରେ ଥିଲେ, ଆପଣ ମଧ୍ୟ ଭିଆଇଥିଲେ।
ପ୍ରଶାସନ, ପୋଲିସ।
ଠିକ ସେଇ ସମାନ ଢଙ୍ଗର ଘଟଣା, ଆପଣ ଗାଡିରୁ ଓହ୍ଲେଇ ଦେଇଥିଲେ ପ୍ରମୋଦ ମଲ୍ଲିକକୁ, ଚଲେଇ ଚଲେଇ ନେଇଥିଲେ,
ନାଇଁ, ମୋଟେ ନୁହଁ। ସେ କେହି ସେ ଦୃଶ୍ୟ ଦେଖିଲେ କହିବ ନାହିଁ ଯେ ତାଙ୍କୁ ଚଲେଇ ଚଲେଇ ନିଆଯାଇଛି।
ଆଉ
ସେ ଆନନ୍ଦରେ ଯାଉଥିଲେ।
ତାକୁ ଚଲେଇକି ନିଆଯାଇଥିଲା। ସେ ଦୃଶ୍ୟ ଦେଖାହେଇଛି, ଗଣମାଧ୍ୟମରେ ଦେଖାହେଇଛି, ସମସ୍ତେ ଦେଖିଛନ୍ତି।
ମୁଁ ତାକୁ କହୁଛି, ସେ ଭିଜୁଆଲ ଆଜି ବି ଦେଖାନ୍ତୁ, ସେ ଭିଜୁଆଲ ଆଜି ବି ଦେଖାନ୍ତୁ, ସେ ଭିଜୁଆଲ ଆଜି ବି ଦେଖାନ୍ତୁ।
ଶ୍ରୀଯୁକ୍ତ ଶର୍ମା, ଆପଣ ତାକୁ ମନା କରିପାରିବେ ନାହିଁ।
ସେ ଭିଜୁଆଲଟା ବହୁତ ସ୍ପଷ୍ଟ ଭାବରେ କହୁଛି, ତାଙ୍କୁ ଆନନ୍ଦ ଲାଗୁଥିଲା, ତାଙ୍କ
ହଁ, ଆନନ୍ଦ
ତାଙ୍କୁ ବିଜେଡିରେ
ଚେହେରାରେ ହସ, ତାଙ୍କ ଚେହେରାରେ ହସ
ଲାଗୁନଥିଲା ଆଉ କଣ?
ଥାଇକି ବିଜେପି
ଥିଲା,
ହଁ, ପୁରା ଆନନ୍ଦ।
ଜିନ୍ଦାବାଦ କହିବେ ଆନନ୍ଦ। ଶ୍ରୀଯୁକ୍ତ ଶର୍ମା, ଏ କଥା ଯୁକ୍ତିଯୁକ୍ତ ବିଲକୁଲ ନୁହଁ।
ଚେହେରାରେ ହସ ଥିଲା।
ସୁଲୋଚନା ମ୍ୟାଡାମ, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଆଜିର ଯେଉଁ ଘଟଣା ଘଟିଛି ତାହା ଆକ୍ରୋଶ ନା ଅସହିଷ୍ଣୁତା, ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ବିରୋଧ କରିବାର ଅଧିକାର ସମସ୍ତଙ୍କର ଅଛି।
ଆଜ୍ଞା
ଗୋଟେ ଗଣତାନ୍ତ୍ରିକ ପଦ୍ଧତିରେ କୌଣସି କଥାରେ ଯେତେବେଳେ ଆମେ ଭାବୁ କି ଏଇଟା ଠିକ ନୁହେଁ, ଆମର ବିରୋଧ କରିବାର ଅଧିକାର ଅଛି। କିନ୍ତୁ ଆଜି ଯେଉଁଭଳି ଭାବରେ ବିରୋଧ ହେଇଛି, ସେଟା ଅତ୍ୟନ୍ତ ନିନ୍ଦନୀୟ ଘଟଣା। ଆପଣ ଦେଖିବେ, ଯଦି ଗୋଟେ ଯିଏ ବି ହେଇଥାଉ ନା କାହିଁକି, କୌଣସି ଭିଆଇପି ଯେତେବେଳେ ଆସୁଛନ୍ତି, ତାଙ୍କର ସୁରକ୍ଷା ଦାୟିତ୍ୱ ହେଉଛି ପୁଲିସର। ପୂର୍ବରୁ ମଧ୍ୟ ପ୍ରେସମିଟ୍ କରି କୁହାହେଇଥିଲା ବିରୋଧ କରାଯିବ ବୋଲିକି। କ'ଣ ପାଇଁ? ମୋ କହିବା କଥା ଦୁଇଟି ଜିନିଷ। ପ୍ରଥମ କଥା ହେଲା, ଯିଏ ବି କରୁନା କାହିଁକି, ସେ ତ ମାନୁନାହାନ୍ତି, ଯିଏ ବି କରିଥାନ୍ତୁ ନା କାହିଁକି, ଏଟା ନିନ୍ଦନୀୟ ଘଟଣା। କାରଣ ଗୋଟେ କାରର କାଚ ଭାଙ୍ଗିଯିବା, ତା ଭିତରେ ଯିଏ ବି ଥିବ ତା ଉପରେ ଯଦି ପଡ଼ିଥାନ୍ତା, ତାଙ୍କର କ'ଣ ଅସୁବିଧା ହେଇଥାନ୍ତା?
ବିଲକୁଲ, କ୍ଷତି ମଧ୍ୟ ହୋଇଥାନ୍ତା। ହଁ,
ତେଣୁ ନିଶ୍ଚିତ ଭାବରେ ଏଟା ନିନ୍ଦନୀୟ ଘଟଣା, ସମସ୍ତେ ନିନ୍ଦା କରିବା ଉଚିତ। ଦ୍ୱିତୀୟ କଥା ହେଉଛି, ପୋଲିସ କରୁଥିଲା କ'ଣ? ପୋଲିସ ସରକାରଙ୍କ ହାତ ବାରିସି ସାଜିଛି। ଯୋଉ ପୋଲିସ, ମୋ କହିବା କଥା, ଆମକୁ ଆହୁରି ଦେଖିବାର ଅଛି ଯେ ଏଇ ଯୋଉ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ ହେଇକି ଯୋଉମାନେ ଏଥିରେ ଏ କାମ ହେଇଛନ୍ତି, ତାଙ୍କ ଉପରେ କୋଉ ଦଫା ଲାଗୁଛି, ସେଇଟା ଦେଖିବା କଥା।
ରାଇଟ୍।
ଯଦି ଆପଣ ଦେଖିବେ, ଛାତ୍ର କଂଗ୍ରେସ, ଛାତ୍ରଛାତ୍ରୀ ମାନେ ସାଧାରଣତଃ ସେମାନଙ୍କର ଯୋଉ ଯୁବକାବସ୍ଥାରେ ସେମାନେ ଗୋଟେ କ'ଣ ଫିଙ୍ଗି ଦିଅନ୍ତି, ଆଉ ସେମାନେ କ'ଣ କରିଥିଲେ ନା ଅଣ୍ଡା ଫିଙ୍ଗିଥିଲେ। ଅଣ୍ଡା ଫିଙ୍ଗିବାଟା ଗୋଟେ ଗଣତାନ୍ତ୍ରିକ ପଦ୍ଧତିରେ ମଧ୍ୟ ନାଇଁ, ଆପଣ ଦେଖିବେ ଗ୍ରେଟ୍ ବ୍ରିଟେନ, ଯିଏକି ଗଣତନ୍ତ୍ରର ଜନକ କୁହାଯାଏ, ସେଠି ଯଦି ଦେଖିବେ ତାଙ୍କ ପ୍ରାଇମ ମିନିଷ୍ଟରକୁ ମଧ୍ୟ ଅଣ୍ଡା ମାଡ଼ ହେଇଛି।
ସେତେବେଳେ ଯଦି 307 ଲାଗିଥିଲା, ଏବେ ତାହେଲେ କଣ? ହଁ,
ସେ କ୍ଷେତ୍ରରେ 307 ଲଗେଇଥିଲେ। ଆଜି ଦେଖିବାର ଅଛି ଯେ ଏ ଯୋଉମାନଙ୍କୁ ପୁଲିସ ଆରେଷ୍ଟ କରି ମାନେ ଅଟକ ରଖିଛି, ତାଙ୍କ ବିରୁଦ୍ଧରେ କୋଉ କୋଉ ଦଫା ଲଗାଉଛନ୍ତି।
ଆଉ ଗୋଟେ କଥା ମ୍ୟାଡାମ, କେନ୍ଦ୍ର ଅବହେଳା କରୁଛି, ବିଜେଡି ଯୋଉଥିପାଇଁ ପ୍ରତିବାଦ କରୁଥିଲା, ହଁ,
ଯଦି ଆଇନ ତା ବାଟ ନାହିଁ, ଶୁଣନ୍ତୁ, ରାଜ୍ୟ ସରକାର ସବୁବେଳେ କହିଛନ୍ତି ଆଇନ ତା ବାଟରେ ଯିବ। ତେଣୁ ଏବେ ଦେଖିବା କଥା ଆଇନ କୋଉ ବାଟରେ ଯାଉଛି।
ଆଇନ କୋଉ ବାଟରେ ଯାଉଛି? ରାଇଟ୍ ମ୍ୟାଡାମ, ଗୋଟେ କଥା, ହଁ,
ଆଉ ଦ୍ୱିତୀୟ କଥା, ମୁଁ ଆଉ ଗୋଟେ କଥା କହିବି। ଏଇ ଯୋଉ ବିକାଶର ଯୋଉ ଜୟଯାତ୍ରା କରୁଛନ୍ତି କେନ୍ଦ୍ର ସରକାର, ମତେ କୁହନ୍ତୁ କୋଉ ବିକାଶ? ବିକାଶଟା ଏମିତି ଡିଣ୍ଡିମ ପିଟା ଯାଏନି। ବିକାଶ ଲୋକମାନେ ଉପଲବ୍ଧି କରିବା ଦରକାର। ବର୍ତ୍ତମାନ ଯୋଉଭଳି ଦରଦାମ ହୁ ହୁ ହେଇକି ବଢିଛି, ଯୋଉଭଳି ଭାବରେ ପ୍ରତିଶ୍ରୁତି ଦେଇଥିଲେ, ବରଗଡ଼ ଗୋଟେ କୃଷି ଜିଲ୍ଲା ଭାବରେ ପ୍ରସିଦ୍ଧ। ଆପଣ ଯଦି ଦେଖିବେ ସେ ଯୋଉଭଳି ଭାବରେ ଏଠି ଚାଷୀ ଆତ୍ମହତ୍ୟା କଲେ, ତା ପରବର୍ତ୍ତୀ ପର୍ଯ୍ୟାୟରେ ଆପଣ ଇଏ ଯେତେବେଳେ ସରକାର ଆସିଥିଲା କେନ୍ଦ୍ରରେ, ସେତେବେଳେ ପ୍ରତିଶ୍ରୁତି ଦେଇକି ଆସିଥିଲା ସ୍ୱାମୀନାଥନ କମିଟି ରିପୋର୍ଟକୁ ୟୁଜ୍ ଲଗେଇବ।
ଆତ୍ମହତ୍ୟା ସବୁଠୁ ଅଧିକା ଥିଲା,
ଆଉ ଦ୍ୱିତୀୟ କଥା ହଉଛି ଏଇ ଯୋଉ ଆମର ଯୋଉ ଧାନର ସହାୟକ ମୂଲ୍ୟ, ସର୍ବନିମ୍ନ ସହାୟକ ମୂଲ୍ୟ ବଢେଇବ। କେତେ ଟଙ୍କା ବଢେଇଲେ?
ବଢେଇବ।
2500 ଟଙ୍କା ଜାଗାରେ ହେଲା କେତେ ନା 60 ଟଙ୍କା ବଢିଲା।
ମ୍ୟାଡାମ, ଆପଣଙ୍କର କହିବା କଥା କେନ୍ଦ୍ର ଅବହେଳା କରିଛି, କେନ୍ଦ୍ର ଅବହେଳା କରିଛି, କିନ୍ତୁ ଯୋଉଭଳି ଭାବେ ବିରୋଧାଭାସ ହେଇଛି ତାହା ଭୁଲ।
ତେଣୁ ଇଏ ସବୁ ଜିନିଷ ନିଶ୍ଚିତ ଭାବରେ କରିଛି। ଆଉ ଅଧିକା ଶୁଣନ୍ତୁ, ଯୋଉ ବିକାଶର ଡିଣ୍ଡିମ ପିଟା ହଉଛି, ମୋ କହିବା କଥା ବିକାଶ କରିବା ପାଇଁ ଆସିଛ, ଦୟା କରିବାକୁ ଆସିନ।
ହଁ,
ସରକାର ଆସିଛି ଲୋକମାନଙ୍କର ଉନ୍ନତି କରିବା ପାଇଁ, କିନ୍ତୁ ଯୋଉଭଳି ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କରିକି ଡିଣ୍ଡିମ ପିଟି ଚାଲିଛନ୍ତି ମାସ ଧରିକି, ସେଥିରେ କଣ ଟଙ୍କା ବର୍ବାଦ କରୁଛନ୍ତି, ଦଳୀୟ ପ୍ରଚାର କରାଯାଉଛି ସରକାରୀ ଖର୍ଚ୍ଚରେ।
ଆଜିର କାର୍ଯ୍ୟକ୍ରମ କଣ କହୁନାହାନ୍ତି?
ତେଣୁ ଆମ କହିବା କଥା,
22 ଲକ୍ଷ ଟଙ୍କାର ଗୋଟେ ଘର ଉଦ୍ଘାଟନ କରିବାକୁ କହୁନାହାନ୍ତି
ତେଣୁ
ଠିକ ଅଛି, ଠିକ ଅଛି।
ବିକାଶ।
ରାଜ୍ୟବାସୀଙ୍କର ପୂର୍ଣ୍ଣ ଅଧିକାର ଅଛି ଆକୁ।
ୟା ଉପରେ ଆମେ ଆଲୋଚନା କରିବା। କଂଗ୍ରେସ ନେତା ମଧ୍ୟ ଆସୁଛନ୍ତି, ରାହୁଲ ଗାନ୍ଧୀ ମଧ୍ୟ ଆସିଲେ, ବରଗଡ଼ ମଧ୍ୟ ଆସିଲେ, ସେଥିରେ ମଧ୍ୟ କୋଟି କୋଟି ଟଙ୍କା ଖର୍ଚ୍ଚ ହଉଛି।
ଶୁଣନ୍ତୁ, ରାଜ୍ୟବାସୀଙ୍କର ପୁରା ଅଧିକାର ଅଛି ଆକୁ ବିରୋଧ କରିବାର, କିନ୍ତୁ ଏଭଳି ଭାବରେ ବିରୋଧ ନୁହେଁ।
ମ୍ୟାଡାମ, ଯେତେବେଳେ ରାହୁଲ ଗାନ୍ଧୀ ଆସିଲେ ସେତେବେଳେ ମଧ୍ୟ କୋଟି କୋଟି ଟଙ୍କା ଖର୍ଚ୍ଚ ହଉଥିଲା। ଯିବାକୁ ଚାହିଁବି ମୁଁ ପୁଣି ଥରେ ସମୀର ଦାସଙ୍କ ପାଖକୁ, ଯିଏ ରହିଛନ୍ତି ବିଜେଡି ମୁଖପାତ୍ର। ଶ୍ରୀଯୁକ୍ତ ଦାସ, କୋଉଠି ନା କୋଉଠି ଆପଣମାନେ ଆତଙ୍କିତ ହୋଇପଡ଼ିଲେଣି କି ବିଜେପିର ଯେଉଁ ଦବଦବା ରହିଛି କିମ୍ବା କେନ୍ଦ୍ରୀୟ ନେତା ଆସୁଛନ୍ତି, ତାଙ୍କର ଲୋକପ୍ରିୟତା ବଢୁଛି, ତାକୁ ନେଇ ଆପଣ ଆତଙ୍କିତ ହୋଇ ଏଭଳି କରିଛନ୍ତି କି?
ନାଇଁ, କିଛି ଆତଙ୍କିତ ନାହିଁ। ଆମେ ଆଜି ପ୍ରତିବାଦ ମାଧ୍ୟମରେ ଆମେ ଦେଖିବାକୁ ପାରୁଥିଲୁ କୋଉ ବିକାଶଟି କରିଛନ୍ତି ଭାରତୀୟ ଜନତା ପାର୍ଟିର ନେତୃତ୍ୱରେ। ଦୁଇ ଦୁଇ ଥର ମାନ୍ୟବର ପ୍ରଧାନମନ୍ତ୍ରୀ ଯାଇଛନ୍ତି ବରଗଡ଼, ନିର୍ବାଚନ ପୂର୍ବରୁ ଥରେ, ନିର୍ବାଚନ ପରେ ଥରେ। କ'ଣ ବରଗଡ଼ ଜିଲ୍ଲା ପାଇଁ କରିଛନ୍ତି? ଆମେ 2500 ଟଙ୍କା ଧାନର ସହାୟକ ମୂଲ୍ୟ ମାଗିଥିଲୁ, 60 ଟଙ୍କା ବଢ଼େଇଛନ୍ତି। ସେଟା ୱିଭର୍ସ ଏରିଆ ଡିଷ୍ଟ୍ରିକ୍ଟ, ଯେଉଁମାନେ ଆମର ଇଏ ଅଛନ୍ତି, ଯେଉଁ ବୁଣାକାରମାନେ, 14 ମସିହାରୁ ବୁଣାକାରମାନେ ଯେଉଁ ସୁବିଧା ସୁଯୋଗ ପାଉଥିଲେ, ହେଲ୍ଥ କେୟାରରେ ଯେଉଁଟା ପାଉଥିଲେ, ଇଏ ସରକାର ଆସିଲା ପରେ ତାକୁ ବନ୍ଦ କରିଛନ୍ତି। ଏକଥା ଲୋକ ବର୍ତ୍ତମାନ ଏଇ କଥା ଯଦି ଆମେ ପ୍ରତିବାଦ ନ କରିଥାନ୍ତୁ, ଏକଥା ଲୋକ ଜାଣିଥାନ୍ତେ କେମିତି?
ଆପଣ ଗୋଟେ କଥା କହିଛନ୍ତି ଯେ କୌଣସି କେନ୍ଦ୍ରମନ୍ତ୍ରୀଙ୍କୁ ବରଗଡ଼ରେ ପୁରାଇ ଯିବା,
ଇଏ ବିକାଶ ଆଜ୍ଞା ମ୍ୟାଡାମ ଶୁଣନ୍ତୁ, ବିକାଶରେ କ'ଣ କରିଥିଲେ? କି ବିକାଶ? ଗୋଟେ 22 ଲକ୍ଷ ଟଙ୍କାର ଘର ଉଦ୍ଘାଟନ ହଉଛି, ତାର ବିକାଶ ନହେଲେ ଜାଣିଥାନ୍ତେ କେମିତି?
ହଁ, କିନ୍ତୁ ଆପଣ କହିଛନ୍ତି କୌଣସି କେନ୍ଦ୍ରମନ୍ତ୍ରୀ ବରଗଡ଼ ଜିଲ୍ଲାରେ ଆମେ ପୁରେଇ ଦବୁ ନାହିଁ, ଯଦି ଲୋକଙ୍କ ସ୍ୱାର୍ଥ ପାଇଁ ବି କିଛି ହେଇଥାଏ ଆପଣ ପୁରେଇ ଦେବେନି।
ନାଇଁ, ବୁଝିପାରିଲେନି। ମୁଁ କଣ ହେଇଛି? ଯଦି ହେଇଥାନ୍ତା ଆମେ ସ୍ୱାଗତ କରିଥାନ୍ତୁ ଫୁଲମାଳ ଦେଇ, ଯଦି ହେଇଥାନ୍ତା ଆମେ ସ୍ୱାଗତ କରିଥାନ୍ତୁ ଫୁଲମାଳ ଦେଇକିରି।
ଆମର ସେଥିରେ କିଛି ଆପତ୍ତି ନଥିଲା। ଗଣତାନ୍ତ୍ରିକ ବ୍ୟବସ୍ଥାକୁ ଆମେ ଜାଣୁ, ଯେହେତୁ କିଛି କରିନାହାନ୍ତି, ଯେହେତୁ ଫମ୍ପା ଭାଷଣ ବାଜି ଦେଇଛନ୍ତି, ଯେହେତୁ ଦୁଇ ଦୁଇ ଥର ପ୍ରଧାନମନ୍ତ୍ରୀ ଯାଇଛନ୍ତି ବରଗଡ଼ ଜିଲ୍ଲା ପାଇଁ, ଘଟଣା ହେଉଛି ନିର୍ଦ୍ଦିଷ୍ଟ ଭାବରେ କିଛି କରାଯାଇ ନାହିଁ। ବରଗଡ଼ ଜିଲ୍ଲାରେ ଗୋଟେ କୃଷି ବିଶ୍ୱବିଦ୍ୟାଳୟ, ଏନିଥିଙ୍ଗ କହିଥାନ୍ତେ ଆମେ ତ। ଆଜି ଯୋଉ ବିକାଶ ସମାବେଶ ନାଁରେ କଣ ବିକାଶ? ଗୋଟେ 22 ଲକ୍ଷ ଟଙ୍କାର ଘର, କେତେ ଟଙ୍କା ଖର୍ଚ୍ଚ ହେଲା? ଗୋଟେ କେନ୍ଦ୍ରମନ୍ତ୍ରୀ ଆସିବା ଯିବା ସରକାରଙ୍କର ଖର୍ଚ୍ଚ ହେଇଛି, ଯେହେତୁ ଲୋକଙ୍କର ଗୋଟେ 22 ଲକ୍ଷ ଟଙ୍କାର ଘର ଉଦ୍ଘାଟନକୁ ବିକାଶ ତ? ଏଇଭଳି ବିକାଶର ଫମ୍ପା ଆୱାଜ ଯୋଉ ଦେଇଛନ୍ତି, ଯଦି ବିଜୁ ଜନତା ଦଳ ଏହାର ପ୍ରତିବାଦ ନ କରିଥାନ୍ତା, ଲୋକଙ୍କ ପାଖକୁ ଏ ମେସେଜ ଯାଇଥାନ୍ତା କେମିତି?
ଯୋଉ କମ୍ପ୍ଲେନ ଆପଣ ଆଣୁଛନ୍ତି ଶ୍ରୀଯୁକ୍ତ ଦାସ, ଯେଉଁ ଅଭିଯୋଗ ଆପଣ ଆଣୁଛନ୍ତି ଏଇଟା ଆକ୍ରୋଶ ନା ଯେଉଁଭଳି ଭାବେ ଆମର ଆଜି ଟପିକର ନାଁ ରହିଛି ଅସହିଷ୍ଣୁତା, କଣ ଥିଲା ଏଇଟା, କୋଉଥିପାଇଁ ଯୋଉ ଟାର୍ଗେଟ?
କିଛି ଅସହିଷ୍ଣୁତା ନାହିଁ। ଆମେ ନିନ୍ଦା କରୁଛୁ, ଆମେ ପ୍ରଥମରୁ ମୁଁ କହିଛି ନିନ୍ଦା କରିଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ କ୍ଷୋଭ ପ୍ରକାଶ କରିଛନ୍ତି, କଡା ନିର୍ଦ୍ଦେଶ ଦେଇଛନ୍ତି ଯୋଉମାନେ ଆକୁ କରିଛନ୍ତି, ଯୋଉମାନେ ଅଛନ୍ତି ତାଙ୍କ ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ନେବା ପାଇଁ। ଏ ସମସ୍ତ କଥା ଠିକ, କିନ୍ତୁ ଆମ ପ୍ରତିବାଦ ସମୀଚୀନ, ପ୍ରତିବାଦର ଆବଶ୍ୟକତା ଥିଲା, ପ୍ରତିବାଦ କରାଯାଇଛି।
ପ୍ରତିବାଦ କରାଯାଇଛି। ପୋଲିସ ପ୍ରଶାସନ ସେଠି କଣ କରୁଥିଲା? ଆପଣ କହିଲେ ଆପଣଙ୍କର କିଛି ଭୁଲ ନାହିଁ, ଯିଏ ରହିଥିଲେ ଦେବେଶ ଆଚାର୍ଯ୍ୟ, ସିଏ କହିଲେ ମୁଁ ଜାଣିନି କିଏ କଲା, ସିଏ ସ୍ଥାନୀୟ ବିଧାୟକ, ସେ କହିଲେ ମୁଁ ଜାଣିନି କିଏ କଲା, ବିଜେଡି କର୍ମୀ।
ପୋଲିସ ପ୍ରଶାସନ ତାଙ୍କ କାମ କରିବା ଉଚିତ ଥିଲା। ନାଇଁ, ସ୍ଥାନୀୟ ବିଧାୟକ ପ୍ରକୃତରେ ଜାଣିବାର ମ୍ୟାଡାମ କିଛି ସୁଯୋଗ ନାହିଁ। ଆମେ ବି ଅତୀତରେ ଆମେ ବହୁତ ନାଇଁ, ପୋଲିସର ଆବଶ୍ୟକତା ସେଇଥିପାଇଁ ପୋଲିସ ତାଙ୍କ କାର୍ଯ୍ୟରେ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଫେଲ କରିଛନ୍ତି, ଯୋଉଥିପାଇଁ ଆଜି ଡିଆଇଜି ଦୁଃଖ ପ୍ରକାଶ କରିଛନ୍ତି।
ହଁ, ସୁଯୋଗ ନାହିଁ, କିନ୍ତୁ ପୋଲିସ ପ୍ରଶାସନ କଣ କରୁଥିଲା? ତା ପାଖରେ ତ ଯଥେଷ୍ଟ ସୁଯୋଗ ଥିଲା ତାଙ୍କ ପାଖରେ ଅଟକାଇବା ପାଇଁ। ଆମେ ଦେଖିପାରୁଛୁ ପୋଲିସ ପ୍ରଶାସନ ସେଠାରେ ଅଛନ୍ତି, କାର୍ଯ୍ୟାନୁଷ୍ଠାନ ନେବେ।
ଆଶା କରିବା ନିଶ୍ଚିତ ନେବେ। ନିର୍ଦ୍ଦେଶ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି। ଆମେ ଜାଣିଛୁ ଯେ ଯୋଉମାନେ ଏ କଥାକୁ ଗ୍ରହଣ କରିନାହାନ୍ତି ଏବଂ ଯୋଉମାନେ ୟାକୁ ଏହିପରି ଭାବରେ କରିଛନ୍ତି, ଯୋଉମାନେ ଆଇନ ହାତକୁ ନେଇଛନ୍ତି, ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି କରିଛନ୍ତି, ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରତିବାଦ କରିବାର ଅଧିକାର ଅଛି। ବିଜୁ ଜନତା ଦଳ ବରଗଡ଼ ଜିଲ୍ଲା ଆଗରୁ ଲିଖିତ ଭାବରେ ପ୍ରେସ କନଫରେନ୍ସ ମାଧ୍ୟମରେ ସେ ତାଙ୍କର ପ୍ରତିବାଦ ଜାରି ରଖିଛନ୍ତି। ଯେହେତୁ ବିକାଶ ସମାବେଶ ନାଁରେ ଏଠି କିଛି କାର୍ଯ୍ୟକ୍ରମ ହେବା ପାଇଁ ନାହିଁ, ବିକାଶ ନାଁରେ ଗୋଟେ 22 ଲକ୍ଷ ଟଙ୍କାର ଘର ଉଦ୍ଘାଟନ କରିବାକୁ ଆସିଛନ୍ତି, ଦୁଇ ଦୁଇ ଥର ପ୍ରଧାନମନ୍ତ୍ରୀ ଆସିଛନ୍ତି, ସେଥିରେ କିଛି କରି ନାହାନ୍ତି ନିର୍ବାଚନ ପୂର୍ବରୁ, ନିର୍ବାଚନ ପରେ।
ଓକେ, ଠିକ ଅଛି।
ଭାରତୀୟ ଜନତା ପାର୍ଟି ଖାଲି ଫମ୍ପା ହବା।
କିନ୍ତୁ ଆପଣ
ବାଲେଶ୍ୱର ଆସିଲେ ପ୍ରଧାନମନ୍ତ୍ରୀ।
ଶ୍ରୀଯୁକ୍ତ ଦାସ, ଆପଣ କହିବେ କି ଆଜି ଯେଉଁ ଘଟଣା ଘଟିଗଲା ଏବଂ ଘଟଣାରେ ଅଘଟଣ ଘଟିଗଲା, ସେଥିପାଇଁ ବିଜେଡି ସମ୍ପୂର୍ଣ୍ଣ ରୂପେ ଦାୟୀ ନୁହେଁ?
ନା, ବିଜେଡି ଏଥିରେ କୌଣସି ମତେ ଦାୟୀ ନୁହଁ।
କୌଣସି ମତେ ଦାୟୀ ନୁହେଁ। ଓକେ,
ଯୋଉ ତତ୍ତ୍ୱମାନେ ବିଶୃଙ୍ଖଳା କରିଛନ୍ତି, ଆଇନକି ହାତକୁ ନେଇଛନ୍ତି, ତାଙ୍କ ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ପାଇଁ ବିଜୁ ଜନତା ଦଳ ଦାବି କରୁଛି।
ଦଫା ଲଗେଇବେ? 307 ଦଫା ଲଗେଇବେ କି ଶ୍ରୀଯୁକ୍ତ ଦାସ?
ନିଶ୍ଚିତ ପୋଲିସ ପ୍ରଶାସନ ଦୃଢ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରୁଛି ନିଶ୍ଚିତ ଭାବରେ ବିଜୁ ଜନତା ଦଳ ତରଫରୁ।
ଯେଉଁଭଳି ଭାବେ ଅଠେଇ ଛାତ୍ର କଂଗ୍ରେସଙ୍କ ଉପରେ ଲଗେଇଥିଲେ, ସେଇଠି ଲଗେଇବେ କି? ଓକେ, ଠିକ ଅଛି, ସମୟ କହିବ କୋଉ ଦଫା ଆପଣ ଲଗାଉଛନ୍ତି ଏବଂ କଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ଏ ଘଟଣା ଉପରେ, ତାହା ତ ସମୟ କହିବ। ଶ୍ରୀଯୁକ୍ତ ଶର୍ମା, ଆପଣ ଗୋଟେ ପ୍ରକାର କଥା ଆଜି ଭୃଗୁ ବକ୍ସିପାତ୍ର ଯେଉଁ ଦଉଥିଲେ ମନ୍ତବ୍ୟ ମୁଁ ଶୁଣୁଥିଲି, ସେ କହିଲେ ଯେ ଆଗକୁ ରାଜ୍ୟ ସରକାରଙ୍କ ଯେତେ କାର୍ଯ୍ୟକ୍ରମ ସବୁକୁ ଆମେ ବିରୋଧ କରିବୁ। ରାଜ୍ୟ ସରକାର ଯେତେ କାର୍ଯ୍ୟକ୍ରମ କରିବେ ଲୋକଙ୍କ ସ୍ୱାର୍ଥ ପାଇଁ କରିବେ, ତାକୁ ବି ଆପଣ ବିରୋଧ କରିବେ? ମାନେ ଗୋଟେ ପ୍ରକାର ଆପଣଙ୍କ କଥାରୁ ଲାଗିଥିଲା ଟିଟ୍ ଫର ଟାଟ୍, ମାନେ ଆକ୍ସନ ରିଆକ୍ସନ ଏମିତି ଚାଲିଥିବ, ଲୋକଙ୍କ ପାଇଁ କାମ କେତେବେଳେ କରିବେ? ସେ ଯାହା କଲେ ଆପଣ ସେୟା କରିବେ, ତାହେଲେ କଣଟା ଭଲ କରୁଛନ୍ତି ଆପଣ ତାଙ୍କୁ କାହିଁ ନିନ୍ଦା କରୁଛନ୍ତି?
ନାଇଁ, ଗଣତାନ୍ତ୍ରିକ ବ୍ୟବସ୍ଥାରେ ଭାରତୀୟ ଜନତା ପାର୍ଟି ସଦାବେଳେ କହିଛି ରାଜ୍ୟର ବିକାଶ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ମିଳିତ ଉଦ୍ୟମରେ ହିଁ ହେଇପାରିବ, ଏଇଟା ହିଁ ସମ୍ଭବ। କିନ୍ତୁ ଏକଥାରେ ଏକ ନାଇଁ, ଏକଥାରେ ବିଜୁ ଜନତା ଦଳ ବିଶ୍ୱାସ କରେ ନାହିଁ ଏବଂ ବିଜୁ ଜନତା ଦଳ ହିଁ ଆରମ୍ଭ କଲା ଏ ସମସ୍ୟା, ବିଜୁ ଜନତା ଦଳ ଆରମ୍ଭ କଲା।
କିନ୍ତୁ ଆଜି ତ ଆପଣ ମନ୍ତବ୍ୟ ଦେଇଛନ୍ତି ନା ଦେଇନାହାନ୍ତି? ଆପଣ ମାନେ ସାରିବେ
ମୁଁ କହିବା ପାଇଁ ଚାହୁଁଛି ଯେ ବାସ୍ତବରେ ଗୋଟେ ରାଜନୈତିକ ଦଳ ଭାବରେ ସେ ଯାହା ଚାହୁଁଥିବେ ତାହା କରୁଥିବେ, ଆମେ ଦ୍ୱିପଦ କହିପାରିବୁନୁ।
ନାଇଁ? କେବଳ କହିଲେ ନା କାର୍ଯ୍ୟରେ ଲଗେଇବେ?
ନାଇଁ, ମୋର କହିବା କଥା ହଉଛି ଆମେ ଦ୍ୱିପଦ କହିପାରିବୁନୁ।
ଶ୍ରୀଯୁକ୍ତ ଶର୍ମା, ସେଇ କଥା ଆମେ ଜାଣିବାକୁ
ନାଇଁ, ସେ
କହିବେ ଦଳୀୟ ଫୋରମରେ କହିବେ,
ଚାହୁଁଛୁ, କହିଲେ ନା କାର୍ଯ୍ୟରେ ଲଗେଇବେ?
କହିବାର ଅଧିକାର ଛଡେଇ ନେବା ପାଇଁ ଚାହୁଁଛି ବିଜୁ ଜନତା ଦଳ।
ଦଳୀୟ ଫୋରମରେ କହିବେ,
କହିଲେ ନା କାର୍ଯ୍ୟରେ ଲଗେଇବେ?
ବିଜୁ ଜନତା ଦଳ କହିବାର ଅଧିକାର ଛଡେଇ ନେବା ପାଇଁ ଚାହୁଁଛି।
ଆପଣ ମନ୍ତ୍ରୀ ଦଳୀୟ ଫୋରମରେ କହିବେ।
ଶ୍ରୀଯୁକ୍ତ ଦାସ, ଆପଣ ମଧ୍ୟ ଆଜି ଫୋରମରେ ଯାଇକି ପ୍ରତିବାଦ କରିନଥିଲେ।
ଅର୍ଥାତ୍ ନାଇଁ, ମୁଁ କହିବା ପାଇଁ ଚାହୁଁଛି ଆଜି ଓଡ଼ିଶାର ବିକାଶ ପାଇଁ, ଓଡ଼ିଶାର ବିକାଶ ପାଇଁ ଆଜ୍ଞା, ଓଡ଼ିଶାର ବିକାଶ ପାଇଁ କେନ୍ଦ୍ର କେତେ ପଇସା ଦଉଛି ଏ ରାଜ୍ୟ ସରକାରଙ୍କ ବଜେଟ କହିବ।
ନାଇଁ, ଦଳୀୟ ଫୋରମରେ କହିବାର ଅଧିକାର ଅଛି। ଯଦି ରାଜ୍ୟ ସରକାର, କେନ୍ଦ୍ର ସରକାର, ମନ୍ତ୍ରୀ ଜଣେ ଆସିକିରି କିପରି ଭାବରେ ମନ୍ତ୍ରୀ ହିସାବରେ ସରକାରୀ କାର୍ଯ୍ୟକ୍ରମରେ କହିବେ ସରକାର ବିରୁଦ୍ଧରେ
ରାଜ୍ୟ ସରକାରଙ୍କ ବଜେଟ କହୁଛି 94,000 କୋଟି ଟଙ୍କା ଭିତରୁ।
ଶ୍ରୀଯୁକ୍ତ ଶର୍ମା, ମୋର ପ୍ରଶ୍ନ ସେୟା ନଥିଲା। ଶ୍ରୀଯୁକ୍ତ ଶର୍ମା, ମୋର ପ୍ରଶ୍ନ ସେୟା ନଥିଲା। ଶ୍ରୀଯୁକ୍ତ ଶର୍ମା, ମୋର ପ୍ରଶ୍ନ ଥିଲା ଯେ ଆଜି ଆପଣଙ୍କର ଦଳ ପକ୍ଷରୁ କୁହାଯାଇଛି ଯେ ଆଗକୁ ରାଜ୍ୟ ସରକାରଙ୍କ ଯେତେ କାର୍ଯ୍ୟକ୍ରମ ଆମେ ସବୁକୁ ବିରୋଧ କରିବୁ, ଆପଣ ବିରୋଧ କରିବେ?
ନାଇଁ, ସିଧା କଥା, ରାଜ୍ୟ ସରକାରଙ୍କ ଜନବିରୋଧୀ ନୀତିର ଆମେ ବିରୋଧ କରିବୁ। ରାଜ୍ୟ ସରକାର ରେସନ କାର୍ଡ ବାଣ୍ଟି ନାହାନ୍ତି ଆଜି ଯାଏଁ, ଆଜି ଯାଏଁ ରେସନ କାର୍ଡ ବାଣ୍ଟି ନାହାନ୍ତି, ତାର ବିରୋଧ କରାଯିବ,
ସବୁ କାର୍ଯ୍ୟକ୍ରମକୁ ବିରୋଧ କରିବେ? ନାଇଁ, ଆପଣଙ୍କ ମନ୍ତବ୍ୟ ଏଇଭଳି ଥିଲା। ଶ୍ରୀଯୁକ୍ତ
ବାଣ୍ଟିଛନ୍ତି ନା?
ତାର ବିରୋଧ କରାଯିବ।
ଶର୍ମା, ଆଜି ସବୁ ଗଣମାଧ୍ୟମରେ ବାଜିଛି।
ପଞ୍ଚାୟତକୁ ଯୋଉ 80 ଲକ୍ଷ ଟଙ୍କା ଆସିଛି,
ଶ୍ରୀଯୁକ୍ତ ଶର୍ମା, ଟିକେ ଶୁଣନ୍ତୁ, ଆପଣଙ୍କର ମନ୍ତବ୍ୟ ଏଇଆ ଥିଲା ସିଧାସଳଖ, ରାଜ୍ୟ ସରକାରଙ୍କର ସବୁ କାର୍ଯ୍ୟକ୍ରମକୁ ଆମେ ବିରୋଧ କରିବୁ। ୟା ପରେ ଆପଣ କହିଛନ୍ତି ନା କହିନାହାନ୍ତି?
ରାଜ୍ୟ ସରକାରଙ୍କର ଜନବିରୋଧୀ କାର୍ଯ୍ୟକ୍ରମକୁ ବିରୋଧ କରାଯିବ। ରାଜ୍ୟ ସରକାର ରାଜନୀତି କରୁଛନ୍ତି, ଲୋକଙ୍କ ରାଜ୍ୟର ବିକାଶ ପାଇଁ କାମ କରୁନାହାନ୍ତି, ଏଇଟା ହିଁ ହେଉଛି ବାସ୍ତବତା।
ଏବେ ମତ ବଦଳାଉଛନ୍ତି, ଏବେ ଆପଣ ମତ ବଦଳାଉଛନ୍ତି ଶ୍ରୀଯୁକ୍ତ ଶର୍ମା। ଓକେ, ଆପଣ ସବୁ କାର୍ଯ୍ୟକ୍ରମକୁ ବିରୋଧ କରିବେ ନାହିଁ।
ଆମେ କହୁଛୁ ରାଜ୍ୟ ସରକାରଙ୍କ ଜନବିରୋଧୀ ନୀତିର କାର୍ଯ୍ୟକ୍ରମ ବିରୋଧ କରାଯିବ।
ଠିକ ଅଛି, ତାହେଲେ ଗୋଟେ ପ୍ରକାରର କିନ୍ତୁ ଆଗକୁ ମଧ୍ୟ ଫାଇଟ୍ ଦେଖିବାକୁ ମିଳିବ, ମାନେ ଏପଟୁ ଆକ୍ସନ ହଉଥିବ, ସେପଟୁ ପୁଣି ରିଆକ୍ସନ ହଉଥିବ।
ନାଇଁ, ତା ଅର୍ଥ ହେଉଛି ବିଜୁ ଜନତା ଦଳ କଥା ଆରମ୍ଭ କରିଛି, ତା ଆପଣ ସ୍ୱୀକାର କରନ୍ତୁ।
ନା, ଆରମ୍ଭ ପ୍ରମୋଦ ମଲ୍ଲିକ ଠାରୁ ଆପଣ କରିଛନ୍ତି।
ତାପରେ ତାପର ସିଚୁଏସନ କଣ?
ନାଇଁ,
ଆପଣମାନେ ମଧ୍ୟ କରିବେ,
ଆରମ୍ଭ ଆପଣଙ୍କର
ଆପଣଙ୍କର
ଆପଣମାନେ ମଧ୍ୟ କରିବେ। ଶ୍ରୀଯୁକ୍ତ ଶର୍ମା,
ଭାରତୀୟ ଜନତା ପାର୍ଟି ହିଂସା ଉପରେ ବିଶ୍ୱାସ କରେ।
ପିପିଲି ସହରର ଘଟଣା, ପିପିଲିର ଘଟଣା ଏ କଥା ଏବଂ ଆଜି କୃଷି ମନ୍ତ୍ରୀଙ୍କର
ଭାରତୀୟ ଜନତା ପାର୍ଟି ହିଂସା ଉପରେ ବିଶ୍ୱାସ କରେ। ଅନେକ ଧାରଣା ଅଛି। ଆପଣ
ନାଇଁ,
ବକ୍ତବ୍ୟ।
ଗୁଜୁରାଟରୁ ଆରମ୍ଭ କରି ପ୍ରମୋଦ ମଲ୍ଲିକ ପର୍ଯ୍ୟନ୍ତ ଆପଣ ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ହିଂସା ଉପରେ ହିଁ ବିଶ୍ୱାସ କରେ।
ସଜ୍ଜନ ବାବୁ, ଟିକେ ଶ୍ରୀଯୁକ୍ତ ଦାସ ଟିକେ ଅଟକେଇବାକୁ ଚାହିଁବି, ଟିକେ ଅଟକେଇବାକୁ ଚାହିଁବି। ଶ୍ରୀଯୁକ୍ତ ଶର୍ମା, ମୁଁ ଏଇଆ ଜାଣିବାକୁ ଚାହୁଁଛି କି ଆପଣମାନେ ମଧ୍ୟ ଆଗକୁ ଏଇଭଳି ଢଙ୍ଗରେ ପ୍ରତିବାଦ କରିବେ, ଯୋଉଟାକି ଗଣତାନ୍ତ୍ରିକ ବିଲକୁଲ ନୁହଁ।
ନାଇଁ, ଭାରତୀୟ ଜନତା ପାର୍ଟି ବଡ଼ ବିନମ୍ରତାର ସହିତ କହିବା ପାଇଁ ଚାହେଁ ଯେ ଭାରତୀୟ ଜନତା ପାର୍ଟି ଏଭଳିଆ କଥାରେ ବିଶ୍ୱାସ କରେନି। ଭାରତୀୟ ଜନତା ପାର୍ଟି ବିଶ୍ୱାସ କରେ ରାଜନୈତିକ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଯେଉଁ ପ୍ରତିବାଦ ହେବା କଥା ସେଥିରେ ଗ୍ରହଣୀୟ।
କିନ୍ତୁ ଆଜି ଯୋଉ ବକ୍ତବ୍ୟ ଦେଖୁଛନ୍ତି ସେଇଥିରେ ତ ଲାଗୁନି।
ନାଇଁ, ଯୋଉ କଥାରେ ନାଇଁ, ଯୋଉ କଥାଟି ବିଜୁ ଜନତା ଦଳ ଆଜି ଘଟେଇଲା ସେଥିରେ ଭାରତୀୟ ଜନତା ପାର୍ଟି ବିଶ୍ୱାସ କରେ ନା।
ହଁ, ଆପଣ ଆଗକୁ ସେଭଳି କିଛି କରିବେ ନା କରିବେନି?
ନାଇଁ, ସେଭଳିଆ କୌଣସି ବ୍ୟବସ୍ଥା ଭାରତୀୟ ଜନତା ପାର୍ଟି କରିବନି।
କରିବେନି। ଓକେ, ଠିକ ଅଛି। ସୁଲୋଚନା ମ୍ୟାଡମ, ଆପଣ କଂଗ୍ରେସ ଦଳ ତରଫରୁ ଆଗରୁ ବହୁତ ଥର ଅଭିଯୋଗ ଉଠିଛି ବିଜେପି ବିଜେଡି ଭିତରେ ଗୋଟେ ପ୍ରକାର ଭିତିରି ବୁଝାମଣା ଚାଲିଛି। ଆଜି ଯୋଉ ଘଟଣା ଘଟିଲା, ୟା ପରେ କଂଗ୍ରେସର ଆଭିମୁଖ୍ୟ କଣ ରହିବ? ଭିତିରି ବୁଝାମଣାକୁ ପ୍ରୁଭ ନ କରିବା ପାଇଁ ଏଇଭଳି ଭାବେ ଗୋଟେ ଘଟଣା ଘଟାଗଲା, ଜାଣିକି ନାଟକୀୟ ମୋଡ଼ ଦିଆଗଲା ନା ନାଇଁ ପ୍ରକୃତରେ ଏଇଟା କ୍ଷମତା ଲଢେଇ?
ଦେଖନ୍ତୁ, ଇଏ ଦୁଇଟି ଯାକ ରାଜନୈତିକ ଦଳ, ରାଜଶ୍ରୀ, ଏ ଦୁଇଟି ଯାକ ରାଜନୈତିକ ଦଳ ଲୋକମାନଙ୍କ ପଇସାରେ ଏ ଯୋଉ ଡ୍ରାମାବାଜ ମାନେ ଡ୍ରାମା କରୁଛନ୍ତି।
ଆଜ୍ଞା,
ଆପଣ IOCL ର ଇନାଗୁରେସନ କଥା କୁହନ୍ତୁ ବା ପିପିଲି ଟୋଲଗେଟ୍ କଥା କୁହନ୍ତୁ, ଯୋଉଭଳି ଭାବରେ ସେ ଗୋଟେ ମାନେ ଦେଖେଇବାକୁ ଚାହୁଁଛନ୍ତି, ଯୋଉ କଥା କୁହାଯାଉଛି ଯେ ଭିତିରି ବୁଝାମଣା ସେଟା ଅଛି, ଏବେ ମଧ୍ୟ ଅଛି। ରାଜ୍ୟସଭାରେ ତାଙ୍କର ଦରକାର, ଆଙ୍କୁ ମଧ୍ୟ ଦରକାର ସିବିଆଇରୁ ବଞ୍ଚିବା ପାଇଁ। ତେଣୁ ଇଏ ତ ଚାଲିଛି। ଆଉ 9 ବର୍ଷ ସାଥ ହେଇକି ରହିଲେ, ଆଜି ବି ଦରକାର ପଡ଼ିଲେ ମାନେ ମିଶିକି ସରକାର କରିବେ।
ନାଇଁ, ଏଇଟା ଆପଣଙ୍କ ରାଜ୍ୟ ସଭାପତି କହିଛନ୍ତି ଯେ ଆପଣ ତାଙ୍କର ବୁଝାମଣାଟା କ'ଣ?
ତେଣୁ ଆଉ ଗୋଟେ ନାଇଁ, ଛାଡ଼ନ୍ତୁ ସେ କଥା ଏବେ ନାହିଁ। ଏବେ ମୋ କହିବା କଥା, ବର୍ତ୍ତମାନ ଯୋଉ ଇସ୍ୟୁ ହେଇଛି, ବର୍ତ୍ତମାନ ଯୋଉ ଇସ୍ୟୁ ହେଇଛି, ଯୋଉ ବିକାଶ କଥା, ଯୋଉ ବିକାଶର ନାରା ଦଉଛନ୍ତି, ବିକାଶର ଡିଣ୍ଡିମ ପିଟୁଛନ୍ତି, ମାନେ ବିକାଶର ଉତ୍ସବ ମନାଉଛନ୍ତି, ମତେ କୁହନ୍ତୁ ତାଙ୍କ ନିଜ ଦଳର ବରିଷ୍ଠ ନେତା ବୟକଟ କଲେ, କଣ କହିଲେ ନା ସରକାର ପ୍ରତିଶ୍ରୁତି ଦେଇଛନ୍ତି, କିଛି କାମ କରୁନାହାନ୍ତି, ବିକାଶ କରୁନାହାନ୍ତି, ଖାଲି କହୁଛନ୍ତି।
ଜୟଦେବ ଜେନା କହିଛନ୍ତି କ'ଣ ବୁଝାମଣା?
ତେଣୁ ସେ ନିଜେ ରହିଲେନି ରାଉରକେଲା ଫଙ୍କସନରେ। ଆପଣ ନିଜେ ଜାଣିଛନ୍ତି କିଭଳି ଭାବରେ ଦିଲ୍ଲୀପ ରାୟ ଆବସେଣ୍ଟ ରହିଲେ, କିଭଳି ଭାବରେ ତାକୁ ବୟକଟ କଲେ। ତେଣୁ ଏଥିରୁ ଜଣା ପଡୁଛି, ଖାଲି ସେତିକି ନୁହେଁ, ଆପଣ
ତାମାନେ ଏବେ ମ୍ୟାଡମ, ଏବେ ବି ଆପଣ କହୁଛନ୍ତି ଯେ ଭିତରେ ବୁଝାମଣା ଅଛି ଏଭଳି ଗୋଟେ ଅଘଟଣ ଘଟିଲା ପରେ?
ଏବେ ମଧ୍ୟ ଆଉ ଗୋଟେ କଥା ହଉଛି, ମୋ କହିବା କଥା ସେଠି ପୋଲିସ ଥିଲା, ତଥାପି ଲୋକମାନଙ୍କର ଅଧିକାର ଅଛି ବିକ୍ଷୋଭ କରିବାର, କାରଣ ସରକାର କିଛି କରିନାହାନ୍ତି, ସେ ବିକ୍ଷୋଭ କରିବେ। କିନ୍ତୁ ଯୋଉଭଳି ଭାବରେ ଗ୍ଲାସ ଭାଙ୍ଗିବେ, ଟେକା ପକେଇବେ, ସେଇଟା କେବେ ମଧ୍ୟ ଗ୍ରହଣୀୟ ନୁହେଁ।
କେବେ ବି ଗ୍ରହଣୀୟ ନୁହେଁ।
ଆମେ ଏବେ ମଧ୍ୟ ତାକୁ ନିନ୍ଦା କରୁଛୁ।
ହଁ,
ଆଉ ଗୋଟେ କଥା ନିନ୍ଦା କରିବା କଥା ଯେ ପୁଲିସ କରୁଥିଲା କଣ? ପୁଲିସ କୋଉ ରାଜନୈତିକ ଦଳର ନୁହେଁ, ପୁଲିସ ସରକାରର। ପୁଲିସର ଉଚିତ ଥିଲା, ଯେହେତୁ ପୂର୍ବରୁ ଇଏ ଆଭାସ ପାଇଥିବ ଗୋଇନ୍ଦା ବିଭାଗ ଯେ ଗୋଟେ ପ୍ରତିବାଦ କରାଯିବ।
ଓକେ,
ପ୍ରତିବାଦ କରାଗଲେ ମୁଖ୍ୟମନ୍ତ୍ରୀ କୋଉ ଜାଗାକୁ ଗଲେ ଆପଣ ଦେଖିଥିବେ, ତା ପ୍ରତିବାଦରେ ଗିରଫ
ଠିକ ଅଛି। ନିଶ୍ଚିତ ରୂପେ ମ୍ୟାଡମ,
ସମ୍ବଲପୁର ବିଧାୟକ ଗିରଫ
କରୁଛନ୍ତି।
ଗଣତାନ୍ତ୍ରିକ
ହେଇଯାଆନ୍ତି,
ନାଇଁ, ଗିରଫ କରୁଛନ୍ତି, ଗିରଫ କରୁଛନ୍ତି,
ହିସାବରେ ଯେମିତି ପ୍ରତିବାଦ କରିବା କଥା ସେମିତି କରାଯାଇ ନାହିଁ।
ସମ୍ବଲପୁର ବିଧାୟକ ଗିରଫ
କିନ୍ତୁ
ସମୟ ସରି
ହେଇଯାଆନ୍ତି ମୁଖ୍ୟମନ୍ତ୍ରୀ
କାହିଁ କାହାକୁ
ଆସିଲାଣି ମ୍ୟାଡମ।
ସ୍ୱର ବାହାରରେ।
ଗିରଫ କରାଗଲା?
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଶର୍ମା, ବହୁତ ବହୁତ ଧନ୍ୟବାଦ ସୁଲୋଚନା ମ୍ୟାଡମ ଥିଲା ଆମ ସହିତ ଏବଂ ବହୁତ ବହୁତ ଧନ୍ୟବାଦ ସମୀର ଦାସ ଆମ ସହିତ ବିତର୍କରେ ସାମିଲ ହେବା ପାଇଁ। ତେବେ ଆମେ ଏତିକି ଆଶା କରିବୁ ଯେ ଗଣତାନ୍ତ୍ରିକ ରାଷ୍ଟ୍ରରେ ସମସ୍ତଙ୍କର ବିରୋଧ କରିବାର ଅଧିକାର ଅଛି, ହେଲେ ବିରୋଧ ଏଭଳି ଢଙ୍ଗରେ ନ କରାଯାଉ, କାହିଁକିନା ଏହା ଗଣତନ୍ତ୍ର ପାଇଁ କେବେ ବି ଶୁଭଙ୍କର ନୁହେଁ।